ଅଧକ୍ଷ ହେବ ତ ଏମିତି। ପୁଣି ଚର୍ଚ୍ଚାରେ ଏନ୍ଏସି ତଥା ପୌରପାଳିକା ଅଧ୍ୟକ୍ଷ ଶିବରାମ ସାହୁ। ପ୍ରତ୍ୟେକ ଦୈନନ୍ଦିନ ଜୀବନଶୈଳୀରେ ନିଜର ବ୍ୟକ୍ତିଗତ କାମକୁ ପଛରେ ପକାଇ ଲୋକଙ୍କ ସେବାକୁ ତଥା ମାନବ ସେବା ହିଁ ଭଗବାନ ସେବା ଭାବି ସଦାସର୍ବଦା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। କିନ୍ତୁ ତାହା ଆଜି ମହାମାନବିକତାର ପରିଚୟ ଅଟେ, ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି। ତେଣୁ ଘଟଣାଟି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଏନ୍ଏସି ପୌରପାଳିକା ଅଞ୍ଚଳରେ। ଅଧିକାଂଶ ଲୋକମାନେ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଖୁବ୍ ପ୍ରଭାବିତ ହୋଇ ଏମିତି ବି ସେମାନଙ୍କର ବାସଗୃହ ଭିତରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ରହିବା ଖାଇବା ପାଇଁ ନାନା ପ୍ରକାରର ଅସୁବିଧାରେ ସମ୍ମୁଖୀନ ହୋଇ ବାସହରା ହେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଖବର ପାଇ ଶ୍ରୀଯୁକ୍ତ ସାହୁ ସେମାନଙ୍କୁ ଉଦ୍ଧାର କରି ଉଚ୍ଚ ତଥା ସ୍ଥାନୀୟ ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ନିଜେ ତଳିଆ ଅଞ୍ଚଳରେ ପ୍ରବାହିତ ଲୋକମାନଙ୍କର ଆସବାବପତ୍ର ନଷ୍ଟ ହୋଇଥିବା ଦେଖି ତୁରନ୍ତ ଫୋନ୍ ସାହାଯ୍ୟରେ ପ୍ରଶାସନକୁ ଜଣାଇଥିଲେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ରତା ବ୍ୟବସ୍ଥା କିପରି କରାଯାଇ ସହଯୋଗ କରାଯିବ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ତାର ଅସୁବିଧା ଅଛି ତିନିଟା ଗ୍ରୁପ। ଏବେ ବର୍ତ୍ତମାନ ତିନିଟା ଗ୍ରୁପ ପଇଲା, କେନ୍ ଘରଟା ମାଡ଼ିବ ବା କେନ୍ ଅସୁବିଧା ହେଇଯିବା। ଆମ ସାର୍ ବି ଆସିଛନ୍, ମୁଇଁ ବି ଆସିଛି, ୱାର୍ଡ ଅଫିସର ହେଇଛି ହେଲା। ମୁଁ ଗାଡ଼ି କୋଟା ସଫା କରିକି ବାହାର ଆମେ ଯାଇକି ରହିବା, ଆମେ ଖାଇବା ବ୍ୟବସ୍ଥା ଆମେ କରିଦେଇଛୁ କେନେ ଆମ କଲ୍ୟାଣ ମଣ୍ଡପ।
କେହି କିଛି ନାଇଁ କରିପାରନ୍ତି ଆଜ୍ଞା। 2000ରୁ ଯେତେବେଳେ ଏ ରୋଡ ଆଉ ସେ ରୋଡ ତିଆରି କଲେ, ବାରମ୍ବାର ମୁଁ କମ୍ପ୍ଲେନ୍ କରିଛି ଯେ ତମେ ଆଗ ଡ୍ରେନ୍ କର, ତାପରେ ରୋଡ କର। କାଉନସିଲର ବି ସାଇଡ୍ ହେଇଗଲା, ଚେୟାରମ୍ୟାନ ବି ସାଇଡ୍ ହେଇଗଲା, ଇଓ ବି ସାଇଡ୍ ହେଇଗଲା। କାହା କହିବି, କ'ଣ କହିବି? ସେ ଜମି ନ୍ୟୁଟ୍ରାଲ ହେଇକି ରହିଛି।
ନାଇଁ, ଆମେ ବର୍ତ୍ତମାନ କର୍ମା।
ଆପଣ ନିଜେ ରିଲାଇଜ କରୁନ୍।
ଶୁଣନ୍ତୁ।
ବର୍ତ୍ତମାନ ରିଲାଇଜ କରନ୍ତୁ ଆପଣ ଯେ 2000ରୁ 2023 ହେଲା, କେତେ ବର୍ଷ ହେଲା, କ'ଣ କରିଛନ୍ତି?
ଏବେ କାଁ କର୍ମା କଣ?
ଏବେ କ'ଣ କରିବେ? କିଛି ନାହିଁ। ପାଣିରେ ଭାସିବ, ଘର ଭାଙ୍ଗିବ, ଅତି ବେଶୀ ହେଲେ ଘର ଭାଙ୍ଗିବ, ରାସ୍ତାଘାଟ ଭିକାରୀ ହେବେ, ଆଉ କ'ଣଟେ ହେବେ? ସେତିକି ତ।
ସେଟା ନାଇଁ, ଏବେ ଆମେ ପାଣି ପମ୍ପଟେ ଗୋଟେ ଲଗେଇଦମା, ପାଣିଟାକୁ
ସେଇଟା ମୁଁ ତ କହିଲି।
ହଁ, ଏବେ କରିଦମା।
କହିଲି।
ପାଣି ପମ୍ପ ଗୋଟେ ଲଗେଇଦମା, ପଳେଇବା ପାଣିଟା
ମାମୁଁ, ଯେତେବେଳେ ଘରଟା ତିଆରି
ଆମେ ତ ପଇସା ବି ଅଛେ।
ପଇସା ନାଇଁ ନା ଆଜ୍ଞା। କାହିଁକି ନାଇଁ ନା? ମୁଁ ଆପଣଙ୍କୁ ବତାଉଛି, ମୁଁ ଆପଣଙ୍କୁ ପ୍ରୁଫ୍ ଦଉଛି, ମୁଁ ଆପଣଙ୍କୁ ପ୍ରୁଫ୍ ଦଉଛି।
କାଉନସିଲର ସେ ସାମ୍ନାରେ।
ଆପଣଙ୍କୁ ବି ପ୍ରୁଫ୍ ଦଉଛି ଯେ ଏଠି ପକେଇଥିଲା ଉଦୟ ଯେତେବେଳେ କାଉନସିଲର ଥିଲେ, ଏଠି ଗେଟି ବାଲୁ ସିମେଣ୍ଟ ପକେଇଥିଲେ, ପୋଲ ନାଇଁ ହେଇପାରିଲା। ନାଇଁ କରିଦେଲେ। ମନେକର ଗଭର୍ଣ୍ଣମେଣ୍ଟର ପାୱାର କ'ଣ ଅଛି? ପବ୍ଲିକର ଯେତିକି ପାୱାର ଅଛି, ଗଭର୍ଣ୍ଣମେଣ୍ଟର କ'ଣ ଅଛି? ଆପଣ ନିଜେ ରିଲାଇଜ କରନ୍ତୁ। ଏଇ ଲିମ୍ବ ଗଛ ତଳେ ପଡ଼ିଥିଲା ପଥର, ବାଲି, ଗେଟି ସିମେଣ୍ଟ।
ବାଲେଶ୍ୱର ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।